ଶୁଣ ହେ ବିନିଶ, ନ ଭରିବ ଦୋଷ। ଆର୍ ଯାହା ଗଲୁ ଚରଣ। ସୁପକ ପିତା ସୁପ୍ରଭା ମାତା, ଆର୍ ଆଦ୍ୟ ନାମ କାନ୍ତା ମୋର। ଆର୍ ଆଦ୍ୟ ନାମ କାନ୍ତା ମୋର। ଆଦ୍ୟ ନାମ କାନ୍ତା ମୋର। ଆଦ୍ୟ ନାମ କାନ୍ତା ମୋର ଲାଲମାଲି, ଆଦ୍ୟ ନାମ କାନ୍ତା ମୋର। ଶୁଣ ହେ। ମାମୁଁ ଗୋ, ଯେତେବେଲେ ଦ୍ୱାପର ଯୁଗରେ ମୁଇଁ ରାଧା ରୂପରେ ଜନ୍ମ ହେଲି, ଜନ୍ମ କାଳରେ ନା ଗୋ ମାମୁଁ, ବର୍ଚ୍ଛା ଅସୁନ୍ଦରୀ ଥିଲି।
କେତେ ଅସୁନ୍ଦରୀ?
କେତେ ନି ଅସୁନ୍ଦରୀ ଲୋ ନନୀ। ଯେତେବେଲେ ଗୋ ମାମୁଁ ଅସୁନ୍ଦରତା ରୂପରେ ମୁଇଁ ଜନ୍ମ ହେଲି, ମୋ ରୂପକେ ଦେଖିକରି କାଣା କହିଲେ ଜାଣିଛ? ଏତେ ସୁନ୍ଦର ଛୁଆଟାକେ ଯଦି ଘରେ ରଖମା, ହଁ, ତାହେଲେ ଆମକୁ ଲୋକ କାଁ ବୋଲବେ ବୋଇଲେ, ଆର୍ ବି ତ ଝିଅମାନେ ଅଛନ୍, ସେ ଝିଅମାନଙ୍କର ଲାଗି କେନ୍ସି ବରପାତ୍ର ନାଇଁ ଆସେ ବୋଇଲେ। ଆର୍ କାଣା କଲେ ଗୋ?
କାଣା କଲେ?
ଗୁଟେ ମଞ୍ଜୁଷାଟେ ତିଆରି କଲେ।
ଇ ମଞ୍ଜୁଷା ବୋଇଲେ ଫେର୍ କାଣା ଲାଗି?
ମଞ୍ଜୁଷା ବୋଇଲେ ନନୀ, ହଁ, ଗୁଟେ କାଠର ବାକ୍ସଟେ ତିଆରି କଲେ।
କାଠର ବାକ୍ସ?
ବାକସକେ ମଞ୍ଜୁଷା ବୋଲସନ୍।
ନା ଗୋ ମାମୁଁ, ଇ ମାନଙ୍କର ଘର ଲୋକ ତ ଗୁଟେ ରଜା ଘର ଲୋକ। ଇ ମାନେ ପାଇଥିଲେ ତ ମାମୁଁ ଗୋ, ଗୁଟେ ସୁନାର ବାକ୍ସ ପାଇଥିଲେ। ସେ ରୂପାର ବାକ୍ସ ତ ବନେଇ ପାଇଥିଲେ। ମାମୁଁ ଗୋ, ଆହୁରି କେତେ ବାକ୍ସ ବନେଇ ପାଇଥିଲେ। ମାନେ କାଠର ବାକ୍ସ କେନ୍ତା ବନାବେ?
ଯେ ନା ଗୋ ମାମୁଁ, କର୍ମ ଭାଗ୍ୟ ଲିଖନ କିଏ କରିବ ନା? ମାମୁଁ ଗୋ, ଯାହାର କର୍ମ ଭାଗ୍ୟରେ ଯେନ୍ଟା ଅଛେ, ସେଟା କିଏ ଅଲଗ କରି ପାରବା? ମାମୁଁ ଗୋ, ସେ ମଞ୍ଜୁଷା ଭିତରେ ମତେ ଭରିଦେଲେ, ଆର୍ ଯମୁନା ନଈରେ ଭସେଇ ଦେଲେ।
ଦେଖ, ଛୁଆ ଗୁଡ଼ା ଭସେଇ ଦେଲେ।
ତାରପରେ କାଣା ହେଇଛେ ଜାଣିଛ ନା ନନୀ? ଆଗୋ ସୁନ୍ଦରୀ।
କହିଥିଲ।
ଆଁ?
ତିନିଟା।
ତିନିଟା? ମାନେ ତିନିଟା ବୋଲେ କାଣା?
ତିନିଟା ବୋଲେ କାଣା ନି ବୁଝି ପାରଲ? ରାଧିକା।
ସତେ କେ ମାମା ଗୋ, ଏ ରାଧିକା ତିନି ଅକ୍ଷର ବୁଝିଦେଲେ ନାଇଁ ଛାଡ଼ବ। ସତେ ଗୋ।